କଣ ତମ ନାଁ?
ମୋ ନାଁ ଅନନ୍ୟା ପରିଡ଼ା।
ଅନନ୍ୟା, କେଡ଼େ ସୁନ୍ଦରୀଟେ ତମେ ହେଇଛ।
Thank you.
ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱରକୁ ଆଉ କଣ କଣ କୁହନ୍ତି କହିଲ?
ମନ୍ଦିର ମାଳିନୀ ସିଟି।
ମନ୍ଦିର ମାଳିନୀ। ଆଉ କଣ କଣ ଭୁବନେଶ୍ୱରର ଖାସିୟତ?
ସ୍ମାର୍ଟ ସିଟି କୁହନ୍ତି ତାକୁ।
ହଁ ହଁ।
ଆଉ ସେଇଠି ବହୁତ ସାରା ଭଲ ଜିନିଷ ବି ଥାଏ।
ହଁ, ସେ ଭଲ ଜିନିଷ ଭିତରୁ କଣ ତମର ପସନ୍ଦ?
ମୋତେ ସବୁ ଭଲ ଲାଗେ।
ଭୁବନେଶ୍ୱରରେ ଯେତେବେଳେ ଛୁଟି ଆସେ, ତମର ସ୍କୁଲ ଛୁଟି ହୁଏ, କୁଆଡେ କୁଆଡେ ବୁଲିବାକୁ ଯାଅ?
ମୁଁ ମୋ ହଲିଡେରେ ମୋ ମାଉସୀ ଘରୁ ବୁଲିବା ଯାଏ ଆଉ ବାହାରକୁ ବି ବୁଲିବା ଯାଏ।
ଆଚ୍ଛା, ମତେ କହିଲ, ଘରେ ଜିଦି କର ନା ନାହିଁ?
ବହୁତ।
ବହୁତ। କୋଉଥିପାଇଁ ଜିଦିଟା ଥାଏ?
ନୂଆ ଡ୍ରେସ୍ କିଣିବା ପାଇଁ।
ହଁ, ନୂଆ ଡ୍ରେସ୍ ଆଉ
ସବୁ ଜିନିଷ ପତ୍ର କିଣିବା ପାଇଁ।
ଯୋଉ ଜିଦିଟା ତମେ କର, ମାମାଙ୍କ ପାଖରେ କର ନା ବାପାଙ୍କ ପାଖରେ କର?
ମାମା ପାଖରେ।
ମାମା।
କହେ ବାବା ତ ଅଫିସ୍ ପଳାନ୍ତି ନା।
ଆଉ ଯଦି ମାମା କହିବେ ନା ନା ନା, ମୁଁ କିଣିଦେଇ ପାରିବିନି, ତାପରେ?
ପୁରା ଜିଦ୍ଦି କରି।
ଜିଦି କେମିତି ଜିଦି କର ଟିକେ କହିଲ। ଧରିନିଅ ତମେ ମାମାଙ୍କୁ କହୁଛ କି ତମକୁ ନୂଆ ଡ୍ରେସ୍ ଦରକାର, ମାମା କିନ୍ତୁ ରାଜି ହଉନାହାନ୍ତି, କେମିତି ତାଙ୍କୁ ରାଜି କରେଇବ?
ତାଙ୍କ ଗୋଡ଼ ତଳେ ପଡ଼ିଯିବି।
ଗୋଡ଼ ତଳେ ପଡ଼ିଯିବ? ହେ ଭାଇ, ଏଇଟା ତ ପୁରା ଅଲଗା ଲେଭେଲର ଜିଦି। ତାପରେ ମାମା ଆଉ କଣ କରିବେ?
ମାମାକୁ ତ କିଣିବାକୁ ପଡ଼ିବ।
କିଣିବାକୁ ହିଁ ପଡିବ। ଆଚ୍ଛା, ହାତ ଖର୍ଚ୍ଚ ପାଇଁ ପଇସା କିଏ ଦିଅନ୍ତି?
ପକେଟ୍ ମନି କଲେକ୍ଟ କରେ।
ପକେଟ ମନି କଲେକ୍ଟ କରୁଛ, ମାନେ କାହା ଦବା ଆଗରୁ ନେଇ ଆସୁଛ? ଏଇଟା ପୁରା ଡେଞ୍ଜର ଲେଭେଲରେ ଇଏ ଅଛି। ଜମା ଆମେ ଆଉ ଭିତରକୁ ଯିବାନି, ନହେଲେ ଘରକୁ ଯାଇକି ପୁଣି ଛେଚା ପଡିବ। ଚାଲ ଗୋଟେ ଡାନ୍ସ ଦେଖିବା ତମର।
ଓକେ।
Music please.
ଛୋଟ ପିଲା ବାବି, ଛୋଟ ପିଲା ବାବି, ମୋର ଉଡ଼ାଉନି ମଜା। ଓଳିଆରୁ ପଡ଼ି ଗଜା, ମୁଁ ଓଳିଆରୁ ପଡ଼ି ଗଜା। ଓଳିଆରୁ ପଡ଼ି ଗଜା, ଆମେ ଓଳିଆରୁ ପଡ଼ି ଗଜା। ମୋ ସାଙ୍ଗେ ଲାଗନି, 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 ମୁଁ ଖାଇଯିବି ଭେଜା। ଓଳିଆରୁ ପଡ଼ି ଗଜା, ମୁଁ ଓଳିଆରୁ ପଡ଼ି ଗଜା। ଓଳିଆରୁ ପଡ଼ି ଗଜା, ଆମେ ଓଳିଆରୁ ପଡ଼ି ଗଜା।
Hello.
Hello ma'am.
କଣ ତମ ନାଁ?
ସୁବ୍ରତ।
ସୁବ୍ରତ, କୋଉଠୁ ଆସିଛ?
କୋରାପୁଟ।
ୱାଓ, କୋରାପୁଟର ଯଦି ଗୋଟେ ଗୋଟେ କରି ନାଁ କହିବି ତାହେଲେ ବହୁତ ଜିନିଷ ଅଛି ଯୋଉଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ।
Yes ma'am.
ତମକୁ କଣ ବେଶୀ ଭଲ ଲାଗେ ଯେତେବେଳେ ସେଇଠି ଥାଅ ତମେ ସନ୍ଧ୍ୟା ସମୟରେ ବାହାରିକି କୁଆଡେ ଯାଅ?
ଟେବୁଲ ମାଉଣ୍ଟେନ୍ ମାନେ ଗୋଟେ ମାଉଣ୍ଟେନ୍ ଅଛି।
ହଁ ହଁ।
ତ ସେଠି ଭାଇବ୍ସ ଗୋଟେ ଅଲଗା ଥାଉଛି।
ହଁ। ମୁଁ ଚାହିଁବି କି ତମେ ତମ ଲାଙ୍ଗୁଏଜରେ କୁହ, ହେଲା? କୋରାପୁଟିଆ ଭାଷାଟା ବି ବହୁତ ବହୁତ ମିଠା ମିଠା ଲାଗେ। କୋରାପୁଟର ଢେମସା ନାଚ ଟିକେ କହିଦିଅ ତା ବିଷୟରେ।
Yes ma'am. ମ୍ୟାମ୍, ସେତେ ତ ନଲେଜ ନାହିଁ ତା ବିଷୟରେ।
ମୁଁ କୋରାପୁଟ ବିଷୟରେ ମୁଁ କହୁଛି, ତମ ଘର ତମେ କହିବା କଥା। ମତେ ଲାଗୁଛି ତମେ ବହୁତ ଲାଜ କରୁଛ।
ନାଇଁ, ସେମିତି କିଛି ନାହିଁ ମ୍ୟାମ୍।
ଆଚ୍ଛା, କଲେଜ ଗଲଣି?
ହଁ।
ସେଇଠୁ ତାହେଲେ ଲାଜଟା ଆସିଛି। ଆଉ ସ୍କୁଲ ଟାଇମରେ ଜମା ପୁଅମାନେ ଏତେ ଲାଜ କରନ୍ତିନି, କଲେଜରେ ପାଦ ଦେଲା ପରେ ଲାଜ କରନ୍ତି। ଗର୍ଲଫ୍ରେଣ୍ଡ ଅଛି? ଓ, ତମ ଉ ଆରୁ ମୁଁ ବୁଝିଗଲିଣି ଯେ ଅଛନ୍ତି କେହି ଜଣେ। ହେଇ ତ ଜିଭ କାମୁଡ଼ିଲେ ଆଉ। ଆଚ୍ଛା ଠିକ ଅଛି, ତାଙ୍କ ନାଁ ମୁଁ ପଚାରିବିନି, ତାଙ୍କ ପାଇଁ ପଦେ କହିଦିଅ, ସେ ଶୁଣୁଥିବେ ଯଦି ଖୁସି ହେଇଯିବେ।
କ'ଣ କହିବି, କିଏ ନାହାନ୍ତି ମ୍ୟାମ୍ ମୋର।
ହେଇ, ଲାଜ କରି ସାରିଲେ, ମନା ବି କଲେନି, ଏବେ କହୁଛନ୍ତି କେହି ନାହାନ୍ତି। ହଉ ଠିକ ଅଛି, ଆମେ ଯିବାନି ଏତେ ପର୍ସନାଲ ଲାଇଫକୁ ତମର।
Thank you ma'am.
ହଁ, ମୁହଁ ପୁରା ନାଲି ପଡ଼ିଗଲାଣି। ଚାଲ ଏବେ ଗୋଟେ ବ୍ୟୁଟିଫୁଲ ସ୍ମାଇଲ ସହିତ କୁହ ଯେ ଟିକେ ଦୋସ୍ତି ଖୁବ ମସ୍ତି।
ଟିକେ ଦୋସ୍ତି ଖୁବ୍ ମସ୍ତି।
ହଁ, ଏବେ ମୁହଁଟା ଖୋଲିଲା। ଚାଲ ଗୋଟେ ଡାନ୍ସ ହେଇଯାଉ।
Thank you.
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ।